ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଜାନୁଆରୀ ମାସ 5 ତାରିଖ ଶୁକ୍ରବାର ଦିନ, ଧନୁ ମାସ 21 ଦିନ ଏବଂ ପୌଷ ମାସ 15 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 6 ଘଣ୍ଟା 23 ମିନିଟ୍ 49 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 19 ମିନିଟ୍ 8 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ନବମୀ, ରାତ୍ରି 11 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ରାତ୍ରି 7 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କନ୍ୟାଚନ୍ଦ୍ର, ପ୍ରାତଃ 6 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ତେଣୁ ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ପୂର୍ବ ଦିଗରେ, ରାତ୍ରି 11 ଘଣ୍ଟା 46 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 31 ମିନିଟ୍ ଠାରୁ ଦିବା 11 ଘଣ୍ଟା 53 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହୁଅଛି। ତେଣୁ ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତବେଳା ଦିବା 9 ଘଣ୍ଟା 20 ମିନିଟ୍ ଠାରୁ ଦିବା 10 ଘଣ୍ଟା 48 ମିନିଟ୍ ମଧ୍ୟରେ ଆଜିର ଅମୃତବେଳା ରହୁଅଛି। ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାର ଥିଲେ ଏହି ଅମୃତବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବନ୍ଧୁ ମିଳନ ଯୋଗ ରହୁଥିବାରୁ ନିଜ ପୁରୁଣା ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବ, ନୂତନ ବନ୍ଧୁ ସ୍ଥାପନ ହେବ, ବୈବାହିକ କାର୍ଯ୍ୟରେ ଯୋଗ ଦେବେ, ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପୁରୁଣା ବନ୍ଧୁ ବା ବାନ୍ଧବୀମାନଙ୍କ ସହିତ ସାକ୍ଷାତ ହେବା ଯୋଗୁଁ ଆନନ୍ଦିତ ରହିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ସୁନ୍ଦର ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ସୁସମାଚାର ପ୍ରାପ୍ତ ହେବ, ଶୁଭ ଖବର ପ୍ରାପ୍ତ ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଯେକୌଣସି ଶୁଭ ଖବର ପାଇବାର ଥିଲା, ତାହା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ ଭାବରେ ଜବ୍ ସମ୍ବନ୍ଧିତ ବା କୌଣସି ଏକ୍ଜାମ୍ ସମ୍ବନ୍ଧିତ ରିଜଲ୍ଟ ଯଦି ଆସିବାର ଥିଲା, ତାହା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ଶାରୀରିକ କଷ୍ଟ ଅନୁଭବ କରିବେ, ପାକସ୍ଥଳୀ ସମ୍ବନ୍ଧିତ ରୋଗ ଦେଖାଦେବ, ପେଟ ସମ୍ବନ୍ଧିତ ରୋଗ ବୃଦ୍ଧି ପାଇବ, ଲିଭର ସମ୍ବନ୍ଧିତ ରୋଗ ଦେଖାଦେବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତେବେ ତାହାର ଉପଯୁକ୍ତ ଚିକିତ୍ସା କରାଇବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ଧନ ଲାଭ ଯୋଗ ଦେଖାଯାଉଅଛି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ, କାର୍ଯ୍ୟରେ ସଫଳତା ଲାଭ କରିବେ। ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ ବେପାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପଇସା ପତ୍ର ସମ୍ବନ୍ଧିତ ବେପାରରୁ ଅନେକ ଲାଭ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରସନ୍ନତା ଦେଖାଦେବ, ମନ ଶାନ୍ତ ରହିବ, କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ଆନନ୍ଦ ଉଲ୍ଲାସରେ ଦିନକୁ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ଆନନ୍ଦ ହସ ଖୁସିରେ ସମୟକୁ ଅତିବାହିତ କରିବେ, ପ୍ରସନ୍ନତା ରହିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ କୌଣସି ସାମଗ୍ରୀ କିଣିବା ଦ୍ୱାରା ଆଜି ଲାଭାନ୍ୱିତ ରହିବେ। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। କୌଣସି ସାଙ୍ଗମାନଙ୍କ ଠାରୁ ଯଦି ଉପହାର ପ୍ରାପ୍ତ ହେବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ ପରିମାଣରେ ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ଲାଭ କରିବେ, ମନ ପ୍ରସନ୍ନ ରହିବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ମାନସିକ ଦୁଶ୍ଚିନ୍ତା ଦେଖାଦେବ, ମନର ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅଯଥାରେ ଚିନ୍ତିତ ରହିବେ, ପାରିବାରିକ ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ପାରିବାରିକ କଳହ ଦେଖାଦେବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ପରିବାର ମଧ୍ୟରେ ବିଭିନ୍ନ କଥାକୁ କେନ୍ଦ୍ର କରି ଝଗଡ଼ା ଝାଣ୍ଟି ଉତ୍ପନ୍ନ ହେବ ବା କଳହ ଦେଖାଦେବ। ତେଣୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ମନର ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପରିଭ୍ରମଣ ଯୋଗ ରହୁଥିବାରୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ, ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ, ଦୂରଯାତ୍ରା କରିବାକୁ ପଡ଼ିପାରେ। ଯେଉଁମାନେ ପିକନିକ୍ ପ୍ରୋଗ୍ରାମ ରଖିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ବିଦେଶରୁ ଅର୍ଥ ପ୍ରାପ୍ତ ହେବାର ଅଛି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବିଦେଶରୁ ସଫଳତା ମିଳିବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଆଜି ଧନୁ ରାଶିର ବ୍ୟକ୍ତିମାନେ ନିଜ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ଯେଉଁମାନେ ଆପଣଙ୍କ ପଛପଟୁ ଗୋଡ଼ ଟାଣୁଥିଲେ, ସେହିମାନଙ୍କ ଠାରୁ ଆଜି ଆପଣଙ୍କର ବିଜୟ ହାସଲ କରିବେ ବା କାର୍ଯ୍ୟରେ ସଫଳତା ମିଳିବ। ଯେଉଁମାନଙ୍କ ପାଇଁ ନିଜର କାର୍ଯ୍ୟ ବାଧା ସୃଷ୍ଟି ହେଉଥିଲା, ନିଜ କାର୍ଯ୍ୟରେ ବାଧାବିଘ୍ନ ଉତ୍ପନ୍ନ ହେଉଥିଲା, ବ୍ୟବସାୟରେ ଶତ୍ରୁତା କରୁଥିଲେ କିମ୍ବା ନିଜ ପାରିବାରିକ ଝାମେଲା ଝାଣ୍ଟି ଦେଖାଯାଉଥିଲା, ଆପଣ ଯାହାଙ୍କ ଠାରେ ବାଦ ବିବାଦରେ ପଡ଼ୁଥିଲେ, ସେହି ବ୍ୟକ୍ତିମାନେ ଆଜି ଆପଣଙ୍କର ଶରଣ ପଶିବେ ବା କ୍ଷମା ପ୍ରାର୍ଥନା କରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ହସ ଖୁସିରେ ସମୟକୁ ଅତିବାହିତ କରିବେ।
ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। କୌଣସି ସ୍ଥାନକୁ ବୁଲିବାକୁ ବା ଭିଜିଟ୍ କରିବାକୁ ଯାଇପାରନ୍ତି। ପିକନିକ୍ ପ୍ରୋଗ୍ରାମ କରିବା ଦ୍ୱାରା ଦିନଟି ବହୁତ ସୁନ୍ଦର ରହିବ। କୌଣସି ତୀର୍ଥସ୍ଥଳ ଦର୍ଶନ କରିବା ଦ୍ୱାରା ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଶାରୀରିକ କ୍ଲେଶ ଦେଖାଦେବ। ମନର ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ନିଜ ସନ୍ତାନ ସନ୍ତତି ତଥା ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଶାରୀରିକ କ୍ଲେଶ କିମ୍ବା ସମସ୍ୟା ଉତ୍ପନ୍ନ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ମାନସିକ ରୋଗ ହେବାର ସମ୍ଭାବନା ରହୁଅଛି। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ପାରିବାରିକ ହସ ଖୁସି ଫେରି ପାଇବେ। ପୂର୍ବରୁ ଯଦି କୌଣସି ବାଦ ବିବାଦ ଲାଗୁଥାଏ, ତାହା ଆଜି ଦୂର ହେବ ଏବଂ ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଅର୍ଥ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁଆରୀ ମାସ 5 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।